ଠକ ଠକ ଠକ। କି ହେଲା ବିଚରା ଥକିଗଲା। ହଁ, ମୋ ଭେଜ ବିରିୟାନୀ ତୁ ଖାଇଦେ, ତୋର ଆଇବ।
करता साया तेरा।
ଲଙ୍ଗ ଡ୍ରାଇଭ ପେ ଚଲ ପେ ଚଲ ଚାଲ କୁଡ଼ି ଶୁଣିଏ। ତ ବର୍ତ୍ତମାନ ଦେଖିବା ତ ଚାଷ ବାସ, ଚାଷ ହେଉଛି ବାସ। ଚାଷ କାମ ସାରି ଘରକୁ, ନିଜ ନିଜ ଘରକୁ ଫେରୁଛନ୍ତି ଚାଷୀମାନେ।
ଚାଷୀମାନେ।
ତ
ଜୟ ଯବାନ ଜୟ କିଷାନ।
ଜୟ ଯବାନ ଜୟ କିଷାନ। ତ ଚାଲନ୍ତୁ, ମାଡ଼ି ଚାଲ, ଯାହା ହବ ଦେଖାଯିବ। ସୁର ବାବାଙ୍କ ଡାଇଲଗ ଗୋଟେ ଅଛି, ମାଡ଼ି ଚାଲ। ମାନେ ଚାଷ ଯାହାର ଅଛି ବାସ ତାହାର ଅଛି, ଚାଷ ନାହିଁ ଯଦି କିଛି ନାହିଁ ଦୁନିଆର। ଆଉ ଚାଷୀ ତ ଏମିତି ମରୁଛନ୍ତି ଆଉ ମରିବେ। ଆଉ ସରକାରଙ୍କ କେତେ କେତେ ଯୋଜନା ଆଣୁଛନ୍ତି, କିନ୍ତୁ ସରକାରଙ୍କ ଯେ ଯୋଜନା ସବୁ ଆସୁଛି, କିନ୍ତୁ ଚାଷୀମାନଙ୍କର ତାହା ୟୁଟିଲାଇଜ ହେଉନାହିଁ। ସବୁ ବାଟ ମାରଣା ହେଇଯାଉଛି। କିଛି ବଡ଼ ବଡ଼ ନେତାଙ୍କ କଥାରୁ ରହିଯାଉଛି, କିଛି ଆସେ ଆସେ କାମ ଗୋଟେ ଯାଉଛି, ଆଉ କିଛି ତ ଛୋଟ ଛୋଟ ମାନଙ୍କ ତା ତଳ ଷ୍ଟେପ୍ ବାଇ ଷ୍ଟେପ୍ ଯେ ନେତାମାନେ ରହିଲେ ତାଙ୍କ ପାଖରେ କିଛି ରହିଯାଉଛନ୍ତି। ଆଉ ତାଙ୍କର ମାନେ ଯେମାନଙ୍କର ପୁରୁଣା ଗାଡ଼ି ହେଇଥିବ ସେ ଗାଡ଼ି କିଣିଦେବେ ସରକାରଙ୍କ ଯୋଜନା ପଇସାରୁ। ଆଉ କ'ଣ, ଯଦି ଘରର ଛାତ ନ ପଡ଼ିଥିବ ସେ ଛାତ ପକେଇଦେବେ। କିନ୍ତୁ ପ୍ରକୃତ ଚାଷୀ ଯିଏ ତା କତିରେ କେବେ ଆସିକି ପହଞ୍ଚିବ ନାହିଁ ଆର୍ଥିକ ପାଣ୍ଠି, ଏ ସବୁ ବାଟ ମାରଣା ହେଇଯିବ। ତ ଚାଷୀ ତ ଏର ସୁଇସାଇଡ଼ କରୁଛନ୍ତି, ମରୁଛନ୍ତି, ସିଏ ଆଗକୁ ବି ମରୁଥିବେ, ଏଥିରେ କିଛି ଭାବିବାର ନାହିଁ। ତ ସରକାର ସେ ପ୍ରତି ଦୃଷ୍ଟି ଦେବା ଦରକାର। ତ ଆଉ ଆମେ ସେ ଭିତରକୁ କିଛି ପଶିବାନି, ଆମର କ'ଣ ଅଛି। ତ ଚାଲନ୍ତୁ, ବ୍ଲଗ୍ ଏମିତି ଦେଖୁଥାନ୍ତୁ। जाने मेरी जाने मन बचपन का प्यार मेरा भूल नहीं जाना रे, प्यार मेरा सच्चा है, जान तुझे दिया है। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାସ୍ତାରେ ମଝିରେ। ତ ବର୍ତ୍ତମାନ ସୁଟିଂ ଚାଲିବ ଏକ ଆଲବମ୍ ଗୀତ। ତ ସେଇ ଆଲବମ୍ ଗୀତ ହିଁ ମୋହରି ଚ୍ୟାନେଲରେ, ରାଜେଶ ବ୍ରୋ ବ୍ଲଗିଂ ଚ୍ୟାନେଲରେ ହିଁ ଛଡ଼ାଯିବ। ତ ଦେଖିବା ପାଇଁ ଜମା ବି ଭୁଲିବେନି। ତ ଆଲବମ୍ କେବେ ଆସିବ ମୁଁ ଜାଣିନାହିଁ, କିନ୍ତୁ ବ୍ଲଗିଂ କାଲି ନିଶ୍ଚିତ ଆସିଯିବ। ତ ବର୍ତ୍ତମାନ ଆଲବମ୍ ସୁଟିଂ ପାଇଁ ରେଡ଼ି ଅଛନ୍ତି। ତ ଚାଲନ୍ତୁ, ପ୍ରିପାରେସନ୍ ଆରମ୍ଭ କରିବା। ତାପରେ ମୁଁ ଦେଖେଇବି, ବ୍ଲଗିଂରେ କିଛି ଦେଖେଇବି ଆପଣଙ୍କୁ କେମିତି କ'ଣ ସୁଟିଂ ହେଉଛି। ତ ଆରମ୍ଭ କରିବା, ଆରମ୍ଭ କରିବା।
ଏଟା ଅନ୍ ହେଲା ନା ମୁଁ ଜାଣିପାରୁନି ତ।
ଅନ୍ ହେଉନି, ଅସୁବିଧା କ'ଣ ହେଉଛି? ତ ସେଇଠି ତାର ଆସିବ, ତା ଯେଉଁ ବ୍ଲୁଟୁଥ୍ରୁ ଆସୁଥିବ,
କେଇଟା ଆସୁଛି ସେଟା ମେଞ୍ଚେ ତ ଆସିଲା, ମୋର ସବୁ ଅଛି
ଉପରକୁ ଆସୁଥିବ, ନହେଲେ ତଳକୁ ଆସୁଥିବ, ସବା ତ ଉପରକୁ ନହେଲେ ସବା ତଳକୁ।
ଏଇଟା ତ ବ୍ଲୁଟୁଥ୍।
ତ ବର୍ତ୍ତମାନ ସେ ବ୍ଲୁଟୁଥ୍ କନେକ୍ଟ ବି କରିପାରୁନାହାନ୍ତି। ତ ସେ କରେଣ୍ଟ କାମ ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ ବାଲେଶ୍ୱରରୁ ବର୍ଡ଼ର ପାର ହେଇଯାଇଛେ, ବର୍ତ୍ତମାନ ମୟୂରଭଞ୍ଜରେ ଆସି ଏଣ୍ଟ୍ରି ମାରି ଯାଇଛେ। ତ ବାଲେଶ୍ୱର ବର୍ଡ଼ର ହେଇଯାଉଛି, ବାଲେଶ୍ୱର ବର୍ଡ଼ର। ଆଉ ବୋର୍ଡ଼ ମରା ହେଇଛି ଦେଖିପାରୁଥିବେ। ସବୁଜ କ୍ଷେତ, ଚାଷ ଜମି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ମାନେ ମସ୍ତ ଲାଗୁଛି, ଲିଟରାଲି ମସ୍ତ ଲାଗୁଛି। ବର୍ତ୍ତମାନ ମୟୂରଭଞ୍ଜରେ ପ୍ରବେଶ କରିସାରିଛି।
लॉन्ग ड्राइव पे चल चल चल, लॉन्ग ड्राइव पे चल चल चल।
ମୁହଁ ଦେଖାଅ। ଆମେ ପହଞ୍ଚି ଯାଇଛୁ ଗୌଡ଼ ଗାଁ। ତାପରେ
ଡ୍ୟାମ୍ର ଦୃଶ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦେଖିବା କାଳ ଡ୍ୟାମ୍ରେ କ'ଣ କେତେ ପାଣି ଅଛି, କେତେ କ'ଣ କେତେଟା ଗେଟ୍ ଖୋଲା ହେଇଛି, ତାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତ ଆସି ଆମେ ପହଞ୍ଚି ଯାଇଛୁ ଗୋଟେ କାଳ ଡ୍ୟାମ୍ ପହଞ୍ଚିବାର କିଛି ବାଟ ମଧ୍ୟରେ ଗୋଟେ ଛୋଟ ପୋଲ ଅଛି। ନଦୀର ସ୍ରୋତ ବହି ଯାଇଛି, ଦେଖିପାରୁଥିବେ, ଭୟ ଲାଗୁଛି। ତ ଆସି ପହଞ୍ଚିଛୁ। ତ କିଛି ଆମେ ଏଇଠି ରିଲ୍ସ କିଛି କରିବୁ, ଇନଷ୍ଟାଗ୍ରାମ ରିଲ୍ସ କିଛି କରିବୁ। ବାବା ଭୋଳାନାଥ,
ଏଇ ବିଲ୍ଡିଂ ଅଛି, ପରେ ଭାଙ୍ଗିଦେବ।
ଭୋଳା ବାବା, ଧୀରେ ଧୀରେ ରହ। ହଁ, ରହିଯା ରହିଯା। ହଁ, ଏ ସୁନ୍ଦର ହେଇଛି ନା ଲୋକେସନ୍, ମସ୍ତ ହେଇଛି କିନ୍ତୁ ଲୋକେସନ୍ ମସ୍ତ ଲାଗୁଛି। ଫାଇନାଲି ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ କାଳ ଡ୍ୟାମ୍ ଠାରେ। ତ କେଠି ପହଞ୍ଚିଗଲେ ଏଠି ଆସିକି?
କାଳ ଡ୍ୟାମ୍।
କାଳ ଡ୍ୟାମ୍। ବର୍ତ୍ତମାନ ସାର୍ଙ୍କର ଚାଲିବ ଇନଷ୍ଟା ରିଲ୍। ତ କାଳ ଡ୍ୟାମ୍ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କାଳ ଡ୍ୟାମ୍ ଦେଖନ୍ତୁ। ହଁ, ସେଇଟା ଦେଖାଯାଉଛି, ଦେଖନ୍ତୁ ନା, ସମୁର୍ଖ୍ୟ ସମୁର୍ଖ୍ୟ ହେଲା, ପାଣି ଆରପଟ ସମୁର୍ଖ୍ୟ, ଏପଟ ପହଁରି ପହଁରି ଯିବୁ ହେଲା, ପହଁରି ପହଁରି ସମୁର୍ଖ୍ୟ ପଳା।
ମୁଁ ଡେଇଁଲି ସେ ପାହାଡ଼ ଟେକି ଆଣିବି, ସବୁ ଟେକି ଆଣିବି।
ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କେତେ ମାନେ ସବୁବେଳେ ଏଇଠି ଭିଡ଼ ହେଲା କାଳ ଡ୍ୟାମ୍ର ସବୁ। ବର୍ତ୍ତମାନ କିଛି ଦିନ ପୂର୍ବରୁ ହିଁ କାଳ ଡ୍ୟାମ୍ର ପାଣି ଛଡ଼ା ଯାଇଛି। ତ ଏବେ ଆଉ ଗେଟ୍ ପଡ଼ିଯାଇଛି ଅଲରେଡ଼ି। କାଳ ଡ୍ୟାମ୍ର ଇଏ ହେଉଛି ମେନ୍ ଗେଟ୍। କ'ଣ କିରେ ବସିଛ?
ବସିଛି ମୁଁ ରିଲ୍ସ କରୁଛି, ତା ଫିଲ୍ଟର କାମ ଯାଉନି, କାମ କରୁନି ରେ।
ରିଲ୍ସ ଚାଲିଛି, ଫିଲ୍ଟର କାମ କରୁନି, କିଏ ହେଇଛି କି
ହଁ, କଣ କରିବୁ?
ତୋର ପରଦେଶିଆ ରାଜା? ଝୁମକ
30 ସେକେଣ୍ଡ କରିଦେନେ।
ତ ବର୍ତ୍ତମାନ ଗେଟ୍କୁ ଯିବା ନା ତଳକୁ ଯିବା କି? ହଁ, ଆସୁନ। ହଁ, ହ୍ୟାଣ୍ଡେଲ ଲକ୍ କରିଦେ, ହ୍ୟାଣ୍ଡେଲ ଲକ୍ କରିଦେ, ଗାଡ଼ି ହ୍ୟାଣ୍ଡେଲ ଲକ୍। ତ ବର୍ତ୍ତମାନ ତଳକୁ ଯିବା, ଦେଖିବା କ'ଣ ଗେଟ୍, କେତେଟା ଗେଟ୍ ଖୋଲା ହେଇଛି। ଅଲରେଡ଼ି ମୁଁ ତ ଉପରୁ ଯାହା ଦେଖୁଛି ତ ଗେଟ୍ ବନ୍ଦ ଅଛି। ତ ଫିର୍ ବି ଚାଲନ୍ତୁ ଦେଖିବା, ତଳକୁ ଯିବା, ଦେଖିବା କ'ଣ ହେଉଛି। ତ ଏବେ ଆମେ ଚାଲିଲୁ ତଳକୁ ବର୍ତ୍ତମାନ। ଏ ଦେଖନ୍ତୁ କାଳ ଡ୍ୟାମ୍ର ଗେଟ୍। ତ ବର୍ତ୍ତମାନ ଆସି ଆମେ ସବା ତଳକୁ ଟପ୍କୁ ପଳେଇ ଆସିଛୁ, ସବା ତଳକୁ ପଳେଇ ଆସିଛୁ ଏବେ, ଦେଖିପାରୁଥିବେ। ଧୀରେ ଧୀରେ, ପଥରଟା ଖାଲି ପଥର। ହାତୀ ହଗିଛନ୍ତି ନା କ'ଣ?
ବୁଲେଇ ବୁଲେଇ ପାରିବୁ ନା?
ତ ମାନେ ବନ୍ଧ ଦିଆଯାଇଛି, ପାଣି ମାନେ ପଥରଟା ଖସିବନି,
ତ ହ୍ୟାଲୋ ଗାଇଜ, ଆମେ ପହଞ୍ଚି ଯାଇଛୁ ଆସି ତଳେ। ଆଜି ଗେଟ୍ ବନ୍ଦ ଅଛି, ପାଣି ଆସୁନି, ଯାହାଫଳରେ କି ଯାହାକି ଏବେ ଶୁଖିଲା ଶୁଖିଲା ସବୁ ଦେଖାହେଉଛି।
ପାଣି ଆସିବ ମାନେ ଭସେଇ ନେଇଯିବ।
ରାଜେଶ ଭାଇ ବି ବୁଲୁଛନ୍ତି, ପୁରା ମଜା ନେଉଛନ୍ତି ଗରମର।
ମାନେ ମୁଁ ମାନେ କେବେ ବି ମୁଁ ଆସିନଥିଲି ତଳକୁ, ଆସିଥିଲି କାଲି ଟାଇମ୍ ଆସିଥିଲି, କିନ୍ତୁ ତଳକୁ କେବେ ଆସିନଥିଲି। ଫାର୍ଷ୍ଟ ଟାଇମ୍ ହେଲା, ଲିଟରାଲି ଫାର୍ଷ୍ଟ ଟାଇମ୍ ମୁଁ ଆଜି ତଳକୁ ଆସିଛି।
ଫାର୍ଷ୍ଟ ଟାଇମ୍।
ମାନେ ଦୃଶ୍ୟ ଦେଖୁଛି, ମାନେ କେତେ ଲୋକେସନ୍ କେତେ ମସ୍ତ ଦେଖନ୍ତୁ। କ୍ୟାମେରାରେ ଆପଣଙ୍କୁ କେମିତି କ'ଣ ଲାଗୁଥିବ ମୁଁ ଜାଣିନାହିଁ, କିନ୍ତୁ ଆପଣ ନ୍ୟାଚୁରାଲି କେବେ ଆସିକି ଦେଖିବେ ତ ଆପଣ କେମିତି ଫିଲ୍ ହେବ ଆପଣ ବିଲିଭ୍ ବି କରିପାରିବେନି। କେତେ ସୁନ୍ଦର ପକ୍ଷୀ ଗୁଡ଼ା କେତେ ଉଡ଼ୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି।
ହଁ,
ଓ ଆବାଜ ଆସୁଛି ନା?
ଆସୁଛି ଆସୁଛି, ଇକୋ ହେଉଛି। ସେ ବାଟ ଅନେକ ବଢ଼ୁଛି।
ଇକୋ ହଉଛି ନା? ଇକୋ ହଉଛି ନା?
ହଁ, ଇକୋ ହେଉଛି, ଇକୋ ହେଉଛି। ଏଇଠି ଭିଡ଼ିଓ କରୁଥିଲି ନା
ତେରା ସାବଲି ସାଲାନି
ଦେଖିକି ଆଇବେ।
ଗଳିବ ନା ତୁ ଅଛୁ ନା ଟେକିବା ପାଇଁ।
बिगाड़ू तेरी कटिंग, चिंपांजी से चंपू बना दूंगा।
ଓ ଲାଇଫର ମାନେ ମଜା ଆ ଗୟା ରେ, ମଜା ଆ ଗୟା, ମଜା ଆ ଗୟା। ବହୁତ ଦିନ ପରେ ମୁଁ ଆଜି କିଛି ମାନେ ଗୋଟେ ପ୍ଲେସ୍ ଗୋଟେ ଆସିଛି, ଗୋଟେ ମାନେ ଫାଙ୍କା ପ୍ଲେସ୍କୁ ଆସିକି ମାନେ ମୋତେ ଏତେ ଏକ୍ସାଇଟେଡ଼ ଲାଗୁଛି, ଏତେ ଖୁସି ଲାଗୁଛି ଯେ ମୁଁ ମାନେ କହି ବି ପାରୁନି।
କିଛି ମରିଛି କି?
ଦେଖିପାରୁଥିବେ ଭ୍ୟୁଜ୍ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଭ୍ୟୁଜ୍। କାଲଡ୍ୟାମ୍ ଗେଟ୍ 1 2 3 4 5ଟା ଗେଟ୍। ପାଣି ଛାଡ଼ିବ 5ଟି ଗେଟ୍ରୁ ଆମେ ଭସିଯିବା ନା କ'ଣ କଥା। ବଡ଼ୁ ମାନେ କେତେ ଦେଖନ୍ତୁ କେତେ ଉପରୁ ପାଣି ଆସିବ ହେଲା। ପାଣି ଖସିବ ମାନେ ତ ସାଇଁନା 5ଟି ଗେଟ୍ରୁ ଆଇବ ମାନେ ପାଣି ସାଇଁନା। ମାନେ ଆମେ ମାନେ ଯାଇ ମାନେ ଉଞ୍ଚା ତ ଏଠି କେଣେ ନାହିଁ, ଏପଟେ ବନ୍ଧ ହେଇ ନାହିଁ, ପାଚେରୀ ଦିଆହେଇଛି, ଆଉ ସେପଟେ ଧାଇଁକି ଯାଇକି ପହଞ୍ଚିଲା ବେଳକୁ ଆମକୁ ଭସେଇ ନେଇଥିବ। ଆଉ ଜଣେ ଆମର ଇନଷ୍ଟାରେ ମାତିଛନ୍ତି ଗୋଟେ ପ୍ଲେସ୍, ଗୋଟେ ସୁଇଟେବୁଲ୍ ପ୍ଲେସ୍ ସିଏ ଏତେ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ କେ ଜାଗାର ସେ ଇନଷ୍ଟା ରିଲ୍ସ କରିବେ ବୋଲି। ବର୍ତ୍ତମାନ ସେ ଡେମୋ ଦେଉଛନ୍ତି। ଏବେ ହବ ନା ଏଇ ପ୍ଲେସ୍ଟା ଠିକ୍ ଅଛି,
ହବ ଟିକେ ଛାଡ଼, ମୁଁ ଦେଖ
ବର୍ତ୍ତମାନ ରିଲ୍ସ ଚାଲିଛି। ମାନେ କନା ପାଗଲ ମୋବାଇଲ କେଇଠି ଅଛି ଦେଖନ୍ତୁ, ଦେଖନ୍ତୁ ସେ କେମିତି ହୁଏ। ବାহ,
ମୋ ଗେଲେଇ ରାନୀ।
ମୋବାଇଲ ତଳେ ରଖିକି ସେ ରିଲ୍ କରୁଛନ୍ତି। ଏ ମାନେ ସେଟା ଚାଲିଛି ନା, ଟେଷ୍ଟ ଡ୍ରାଇଭ୍ ଚାଲିଛି ନା ଏବେ।
ମୁଁ ଚଷମା କିସ ବନି
ଏଇଟା ଚଷମା ବର୍ତ୍ତମାନ ଲାଗିବ। ଆଇସ୍
No, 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 no.
ଏଇଟା ତ 30 ସେକେଣ୍ଡ।
ଥକିଗଲା ବିଚରା, ଥକିଗଲା।
ମୋର ପରଦେଶିଆ ରାଜା, ହଁ ବଢ଼େ ବେଇମାନି, ମୋର ସପନେ ଆସିକରି ଖେଳେ ଲୁକ ଲୁକାନି।
मजा आ गया रे, मजा आ गया।
ତ ସମୟ ହେଇଛି ଉପରକୁ ଯିବା ପାଇଁ। ତ ଉପରକୁ ଯିବା, ତଳେ ବହୁତ ସୁଟ୍ କରିଦେଲୁ, ଏବେ ଉପରେ କିଛି ଦୃଶ୍ୟ ନେବୁ ଆମେ। ବହୁତ ସନ୍ଧ୍ୟା ବି ହେଇ ଆଇଲାଣି, ତ କିଛି ଭିଜୁଆଲ୍ ନେଇପାରିବୁ, କିଛି ଭିଜୁଆଲ୍ ନେଇପାରିବୁନି, ତ ବିଳମ୍ବ ଟିକେ ହେଇଯାଉଛି, ତ ସରି, ଭୁଲ ମାଗି ଦେଉଛି। କିଛି ସିନ୍ ଆମେ ଦେଖାଇ ପାରିବୁନି କାହିଁକିନା ସନ୍ଧ୍ୟା ହେଇଯାଇଛି। ବହୁତ କଷ୍ଟ, ପୁରା ଝାଳନାଳ ହେଇଯାଇଛୁ। ମୁଁ ତ ରିଲ୍ସ କରି କରିକା ଝାଳନାଳ ହେଇଯାଇଛି। ସିଏ ତା ପାହାଡ଼ ଚଢ଼ୁଛି।
यहाँ पे अभी हीरो लगता हूँ और घर जाके देखता हूँ तो जीरो लगता हूँ।
ମାଛା ଫାଇନାଲି ପୁରା ପହଞ୍ଚିନୁ। ଫାଇନାଲି ଆମେ ଉପରେ ପହଞ୍ଚିନୁ। ଫାର୍ଷ୍ଟ ଷ୍ଟେପ୍ ହେଲା, ସେକେଣ୍ଡ ଷ୍ଟେପ୍ ଅଛି ଉପରେ। ତ ଭିଡ଼ିଓ ସହିତ ବନି ରୁହନ୍ତୁ, ଆମ ସହିତ କଣ୍ଟିନ୍ୟୁ ଯୋଡ଼ି ହେଇକି ଥାଆନ୍ତୁ। କିଛିଟା ଦୃଶ୍ୟ ଆଉ କିଛିଟା ଦୃଶ୍ୟ ବାକି ରହିଛି, ଦେଖେଇବୁ, ତାପରେ ଭିଡ଼ିଓ କ୍ଲୋଜ୍ କରିବୁ, ସରିଲା। ତ ଫାଇନାଲ୍ ଗାଇଜ୍ ଉପରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ଲୋକେସନ୍, ଲୋକ ଭିଡ଼ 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 ନା ଜାମ୍ ହେବାରେ ଲାଗିଛି। ଲୋକଙ୍କ ସଂଖ୍ୟା ବହୁତ ବଢ଼ିଆରେ ଲାଗିଛି। ଯେତେ ସନ୍ଧ୍ୟା ହେବ ସେତେ ଲୋକ ସଂଖ୍ୟା ବଢ଼ିବାରେ ଲାଗିବ। ତ ମୁଁ ତ ଥକି ଯାଇଛି, ଆଉ କିଛି କହିପାରୁନି। ଯେ ଚଢ଼ିକି ଦେଖିପାରୁଥିବେ ଆମେ କେଉଁଠି ଆସିଥିଲୁ, ଦେଖିପାରୁଥିବେ, ଦେଖେଇବି ସେ ଲୋକେସନ୍। ଆମେ ସେଠି ଥିଲୁ, କାହିଁ ଦେଖାଉନି, ସେଠୁ ଆସିକି ଉପରେ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏବେ ଟିକେ ଯିବୁ, ପାଣି ଫାଣି ଟିକେ ପିଇବୁ। ଦୋକାନ ପତ୍ର ବି ଦେଖା ହେଉନି। ହଁ, ଦୋକାନ ବ୍ୟବସ୍ଥା ସବୁ ସୁବିଧା ଅଛି, ସେପଟେ ପାଖରେ ଅଛି। ତ ଫାଇନାଲି ଆମେ ଥକିଗଲେ, ହାର୍ଟ ବିଟ୍ ଧକ୍ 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 ଧକ୍। ଗାଡ଼ିଟା କେଉଁଠି? ଫାଇନାଲି ଆମେ ପହଞ୍ଚିଗଲୁ। ରାଜେଶ ଭାଇ ଆଜି ଗାଡ଼ି ଚଲେଇବେ, ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଚଲେଇବେ।
ନା, ମୁଁ ଚଲେଇ ନାହିଁ କିଏ ଦିନେ।
ତ ତାଙ୍କ ଭଙ୍ଗା ଶରୀର ନେଇ ଏବେ ଗାଡ଼ି ନେଇ ଚଲେଇବେ, ଦେଖିବା କ'ଣ ହେଉଛି। ଓ ବାବୁସାନ ପୁରା ଚାଲ ରଙ୍ଗ ସରି।
ଚାବି, ଗାଡ଼ି ଚାବିଟା ଦେନେ ତ ଯିମି ନା। ଉଡ଼ିକିନା ପାଇଲଟ କହ, ପାଇଲଟ ଉଡ଼େଇ ନେଇଯିମି ଆଉ କଣ।
ଇଏ ଆମ ହାବାଇ ଜାହାଜ। ଓହୋ, ଚାବି ଲଗାନ୍ତୁ। ହଁ, ଷ୍ଟାର୍ଟ।
ରେଡି, 1, 2, 3।
ହଁ, ଏ ଆମେ ତ ଫିଲ୍ଟର ବହୁତ ସଫା ଦେଖାଯାଉଛୁ, କଳା ଗୁଡ଼ା। ଆସି ପହଞ୍ଚି ଯାଇଛୁ ଗୋଟେ ଛୋଟିଆ ମାର୍କେଟରେ।
ହାଟ ହଉଛି, ହାଟ।
ମାର୍କେଟ ଛୋଟିଆ ନ ମାନେ କହିଲେ ବହୁତ ଅବଶ୍ୟ ଭୁଲ ହେଇଯିବ। ଏଠି ସବୁ କିଛି ମିଳିପାରୁଛି, ଯାହା ଚାହିଁବେ ତାହା ଖାଇପାରିବେ ଏଠି,
କଣ ମିଳିବ?
ଯାହା ଚାହିଁବେ। ମୁଁ କ'ଣ ମିଳିବ ବୁଝିପାରୁନୁ।
କଣଟା ମିଳିବ?
ହାଣ୍ଡିଆ ପାଣି, ନାଲି ପାଣି, ହ୍ୱାଇଟ୍ ପାଣି, ଧଳା ପାଣି, ଇଏ ସବୁ ପାଣି ମିଳିବ, ପାଣି ବି ମିଳିବ।
ପାଣି ଟିକେ ମିଳିବ, ପାଣି, ଜଳ।
ତ ଏଇଠି ଦୋକାନ ଅଛି, ନେଇକି ଆସ। ଯିବେ, ଚାଲନ୍ତୁ, ପାଣି ନେଇକି ଆସନ୍ତୁ। ଗୋଟେ ମିନିଟ୍ ଦେ। ତ ଗାଏଜ୍, ଏବେ ଭିଡ଼ିଓଟିକୁ ଆମେ ଏଣ୍ଡ କରିବୁ। ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇ ଆଇଲାଣି, ଲୋକ ବି ଘରକୁ ପଳେଇଲେଣି ସବୁ। ଆଖପାଖ ଲୋକ ସବୁ ଅଛନ୍ତି, ଆଉ ଦୂର ଦୂରାନ୍ତରୁ ଯେଉଁମାନେ ଆସିଥିଲେ ସମସ୍ତେ ପଳେଇଲେଣି। ଆମେ ବି ଦୂରରୁ ଆସିଛୁ ବାଲେଶ୍ୱରରୁ। ତ ବାଲେଶ୍ୱରରୁ ମୟୂରଭଞ୍ଜ ପହଞ୍ଚିଲୁ। ତ ଏବେ ଆମେ ରିଟର୍ଣ୍ଣ କରିବୁ ବାଲେଶ୍ୱର ପୁଣି। ତ ରାଜେଶ ଭାଇ ମନ ଦୁଃଖ ଟିକେ ବଢ଼ିଆ ନେଉଥିଲେ ଭ୍ୟୁର ମଜା। ତ ଏବେ ଘରକୁ ଯିବାର ଅଛି ପୁଣି। ବାପା ବୋଉ ସାଙ୍ଗସାଥି ସେପଟେ ଚାହିଁଛନ୍ତି।
ପୁରା ବର୍ଡ଼ରକୁ ଆସିଲା ଭଳିଆ ମନ ଦୁଃଖ କରନି, ଆମେ ଘରକୁ ଯିବା।
ବନ୍ଧୁ କାହିଁ କରିବି?
ତ ଏବେ ଦେଖିପାରୁଥିବେ ଏଇଟା କ'ଣ ଚଢ଼େଇ ଉଡ଼ୁଛି, ସିଏ କହୁଛି ସେ ଏଇଟା ଭିଉଟା ନେ, ଚଢ଼େଇ ଦେଖାହେଉଛି ଆପଣମାନଙ୍କୁ।
ନା, ଆକ୍ଚୁଆଲି ମାନେ ଆଲବମ୍ ପାଇଁ ଆସିଥିଲୁ ତ ହିରୋଇନ୍ ଆମକୁ ମିଳିଲାନି।
ତ ହିରୋଇନ୍ ମିଳିଲାନି, ଆମ ମୁହଁ ଦେଖିକି ହିରୋଇନ୍ ମନା କରିଦେଲା, କହିଲା ଶଳା ଏଇ ସାଙ୍ଗରେ
ହିରୋଇନ୍ ଆସିବା ଲେଟ୍ କଲେ, ହିରୋଇନ୍ ଆସିପାରିଲେନି, ତ ଆଲବମ୍ ସୁଟିଂ ହେଇପାରିଲାନି। ନା, ଆକ୍ଚୁଆଲି ଆପଣମାନଙ୍କୁ ମୁଁ କହିଥିଲି ଯେ ଆଲବମ୍ ସୁଟିଂ କରିବା କଥା, କିନ୍ତୁ ଆଲବମ୍ ହେଇପାରିଲାନି, କାରଣ ଲାଇଟ୍ ସର୍ଟ ହେଇଗଲା।
ଲାଇଟ୍ ସର୍ଟ ବହୁତ ହେଲା। ତ ଆମର ସବୁ ବ୍ୟାଟେରୀ ବି ଡାଉନ୍ ହେଇଗଲା, ଅଧା ସୁଟିଂ ଅଛି, ଅଧା କିଛି ନାହିଁ ହେଇନି।
ତ
ତ ପୁରା ହେଇସାରିଲା ପରେ ଆମେ ନେଇକି ଆସିବୁ। ଜୟ ଜଗନ୍ନାଥ। ଏଇଠି ଭିଡ଼ିଓ ଏଣ୍ଡ କରିବୁ, ଆମେ ଏବେ ଘରକୁ ଯିବୁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦେବେ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଉଛନ୍ତି ଦେଉନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ସେଇ ଯାହା ଥିଲା ସେତିକିରେ ଅଛି, ଆରେ କମି ଯାଉଛି।
କମେଣ୍ଟ ଦେଉନାହାନ୍ତି, ଆଉ ଯେତେ ବି କମେଣ୍ଟ ଦେଉଛନ୍ତି ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ, ଆଉ ମୋ ଚ୍ୟାନେଲ୍ ରାଜେଶ ବ୍ରୋ ଚ୍ୟାନେଲ୍କୁ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଭଲ ଲାଗିଥାଏ ତାହେଲେ
ଆମେ ଯେତିକି ମାନେ ଛୋଟିଆ ମୋଟିଆ ଯେତିକି ପାରୁଛୁ ସେତିକି ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚିବୁ ଭିଉ। ତ ଆପଣମାନଙ୍କୁ କେମିତି ଲାଗୁଛି? ଖୁବ୍ କମ୍ ସମୟ ଇଏ ଚାକିରି କରିଛି, ମୁଁ ତ ଫାଙ୍କା ବୁଲୁଛି, ତାକୁ ଦେଖାହେଲେ କେତେବେଳେ କ'ଣ ଟିକେ କରିଦେଉଛୁ। ତଥାପି ବିଜି ଟାଇମ୍ରେ ଟାଇମ୍ ବାହାର କରିକି ଆମେ ବ୍ଲଗ୍ ବନାଉଛୁ। ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସେ ଲାଇକ୍ ଛାଡ଼ ସବସ୍କ୍ରାଇବ୍ଟା କରନ୍ତୁ ହେଲା।
ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରି 1000 କରିଦିଅ ହେଲା, ପ୍ଲିଜ୍, I request କରୁଛି ମୁଁ ଆପଣଙ୍କୁ।
ବାସ୍ ରହିଲେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଆଉ କିଛି ଜୟ ଜୟ ଯବାନ, ଜୟ କିଷାନ।
ହ୍ୟାଲୋ, ଏମିତି କହ। ରେଡ଼ି? ହଁ ହଁ, ମୋ ଭେଜ୍ ବିରିୟାନୀ ତୁ ଖାଇଦେ। ମନ କାହିଁ ଦୁଃଖ କରୁଛୁ? ତୋର ଆଇବ, ମୋର ଆସିଗଲା, ତୋର ଆଇବ ତାପରେ ହେଲା। ଆସିଗଲା, ଆସିଗଲା, ତୋର ଆସିଗଲା ତ? ଠିକ୍ ଅଛି ତ?
ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁରରେ। ରାଜେଶ ଭାଇ ସେଠି ଚାଉମିନ ବନାଉଛନ୍ତି, ନିଜେ ନିଜେ ବନାଉଛନ୍ତି ନିଜ ହାତରେ। ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି, କେମିତି ବନେଇଛି ସିଏ। ଆସୁ ଗାଡ଼ିଟା ଆସୁ, ଦେଖି ଭଲ ଲାଗିଲେ ପଇସା ଦେବି, ନହେଲେ ନାହିଁ। ଦେଖିପାରୁଥିବେ ରାଜେଶ ଭାଇ ଛିଡ଼ା ହେଇ।
ହଲଚଲ ହଲଚଲ ହଲଚଲ।